ବର୍ତ୍ତମାନ ଆମେ ଏ ଷ୍ଟଲ୍ରେ ଆସିକି ପହଞ୍ଚିଯାଇଛୁ। ସାର୍ ଆମର କ୍ରେନ୍ ବିଷୟରେ କହିବେ, କ୍ରେନ୍ କେତେ ପାୱାରଫୁଲ୍ ରହୁଛି, କେମିତି ମାର୍କେଟ ସେୟାର ଅଛି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଯେମିତି ନ ଭୁଲନ୍ତୁ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ସମୀର ରାଉତ, ମୁଁ ଏସ୍ କ୍ରେନ୍ର ଓଡ଼ିଶାର ଡିଲର ଅଛି।
ଆଜ୍ଞା।
ତ ଆମେ ଏଠି ଗୋଟେ ମିଡ୍ ରେଞ୍ଜର କ୍ରେନ୍ ଲଗେଇଛୁ, 25 ଟନ୍ କାପାସିଟି ଏଇଟା and 65 foot ତାର ବୁମ୍ ହାଇଟ୍ ଅଛି।
25 ton,
Okay, 65 foot boom height ଅଛି ଏଟାର।
maximum 65 feet ରହିବ।
ଆମେ ଏଇଟା ଗୋଟେ ମିଡ୍ ରେଞ୍ଜ କ୍ରେନ୍। ଆମ ପାଖରେ ବି କ୍ରେନ୍ ରେଞ୍ଜ ଦେଖିବ, largest crane manufacturing company in the country. Mobile crane, truck crane and crawler crane, ବହୁତ କ୍ରେନ୍ ବନାଉଛୁ।
ଏଇ ସେଗମେଣ୍ଟ ସାର୍ କହିବା ଏଇଟା ଷ୍ଟାର୍ଟିଂ ମଡ଼େଲ୍ ରହୁଛି
ହଁ, ନାଇଁ, ଏଇ ସେଗମେଣ୍ଟରେ we are starting from 9 ton to 35 ton. ତ କନସିଡରିଂ ଓଡ଼ିଶାର ମାର୍କେଟ ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇ ପାଇଁ ମେସିନ୍ ଲଗେଇଛୁ। This machine is launched 2 years back and response is very high. Already 50 plus machines we have already sold in Odisha. ଏଇ ମେସିନ୍ ଲଗେଇକି already this machine has already been sold and ପରେ ପରେ ବି ତିନିଟା ମେସିନ୍ ଏଇ କାଉଣ୍ଟର ବୁକ୍ ହେଇସାରିଲାଣି। ମେସିନ୍ ଏଇ କାଉଣ୍ଟରରେ ବୁକ୍ ହେଇସାରିଲାଣି ଆଣ୍ଡ ବର୍ତ୍ତମାନ ଓଡ଼ିଶା ମାର୍କେଟରେ 25 ଟଙ୍କା ଡିମାଣ୍ଡ ବହୁତ ଭଲ ଅଛି ଆମର।
ଏଇ କାଉଣ୍ଟରରେ ବର୍ତ୍ତମାନ ଏଇଠି ନା?
ଯଦି ରିଜନ୍ ସେଥିପାଇଁ ଏଇଟା ଲଗେଇଛୁ ଏଠି ଆଣିକି।
ପ୍ରାୟତଃ ଅଲରାଉଣ୍ଡର ଆପଣଙ୍କର ଯଦି ଦରକାର ଗୋଟେ ମିଡ଼ିୟମ୍ ସେଗମେଣ୍ଟରେ କାମ କରିବା ପାଇଁକା, ଏଇଟା ଆପଣଙ୍କ ପାଇଁ ଭଲ ରହିବ, ନାଇଁ କି ସାର୍?
ଆଜ୍ଞା।
ଆଉ ଗୋଟେ ସାର୍ କଥା କୁହନ୍ତୁ, ହାଇଡ୍ରୋଲିକ୍ ପମ୍ପ କେଉଁ କମ୍ପାନୀର ଲାଗିଛି?
ଏଥିରେ ଲାଗିଛି ଭେଲଜାନର ପମ୍ପ ଲାଗିଛି, ଭେଲଜାନ ପମ୍ପ ଲାଗିଛି।
କ୍ୱାଲିଟି ସାର୍ କେମିତି କ'ଣ ରହିବ?
ବହୁତ ବଢ଼ିଆ ସାର୍। ଭେଲଜାନ ପମ୍ପ ଆମେ 90-95 ୟୁଜ୍ କରୁଛୁ ଆମ କ୍ରେନ୍ରେ।
ଆଜ୍ଞା।
ଓକେ, ସେକେଣ୍ଡ ରହୁଛି ଏଥିରେ ଭଲଭୋ ଆଇଚର୍ର ଇଞ୍ଜିନ୍ ରହୁଛି 101 HPର BS4। ଆପଣଙ୍କର ହେଭି ଡ୍ୟୁଟି 3.5 ଟନ୍ର ୱିଞ୍ଚ ରହୁଛି। ହଁ,
ଟୋଟାଲ୍ ସାର୍ ଆମର କହିବା ମାନେ ଫ୍ଲେକ୍ସ ହେବାକୁ 65 ଫୁଟ କେତେ ସମୟ ଲାଗୁଛି?
less than 1 minute actually. It will be in a 50, depends upon the operator skill. It will take from 45 seconds to 75 seconds.
ଏତିକି ଲାଷ୍ଟ ଆଙ୍ଗେଲ ଯଦି କହିବ, ଏତିକି ଆଙ୍ଗେଲରେ ଆମର ଉଠେଇ ପାରିବ ୱେଟ୍।
And this is the जो ଦେଖାଯାଇଛି because of ଏଠି ସେଫ୍ଟି ପଏଣ୍ଟ ଆମେ ଏଟା କରିନୁ, ମାନେ ଏଠି ଆଙ୍ଗେଲ କମ୍ ରଖିଛୁ।
ଆଜ୍ଞା।
ଏଠି ଆଙ୍ଗେଲ ଅଛି। ଆହୁରି ଏଇଟା ଦେଖନ୍ତୁ ଆପଣ, ଯେଉଁଟା ବାହାରିଛି ଏଇଟା ମାନେ ଦେଖାଉଛୁ ଏଇଟା ବର୍ତ୍ତମାନ ଏଇଟା ପୁରା ବାହାରିନି, ଆନଦର ଗୋଟେ ବୁମ୍ ଅଛି। ଏଇଟା ସେ ଫୋର୍ ପାର୍ଟ ବୁମ୍, ତିନିଟା ବାହାର, ଦୁଇଟା ବାହାରିଛି ଆଉ ଗୋଟେ ବୁମ୍ ଅଛି ତା ପୂର୍ବରୁ।
ଇଏ ୱାରେଣ୍ଟି କଥା କହିବ ସାର୍, କେମିତି କ'ଣ ରହୁଛି?
It's a standard warranty of 12 months or 1000 operation. It's a standard warranty.
ହଁ ସାର୍, କେତେ 50 ଆୱାରରେ ନୂଆ ମେସିନ୍ କଥା ଯଦି କହିବା ସର୍ଭିସ୍
Service 250.
First?
First 250, yes. Okay.
ଆଉ ସାର୍ ସ୍ପେୟାର ପାର୍ଟସ୍ ରେଟ୍ କେମିତି କ'ଣ ରହୁଛି ଏସର ବର୍ତ୍ତମାନ କ୍ରେନ୍ କଥା ଯଦି କହିବା?
See, it's a very reasonable and if you compare, yeah,
pocket friendly sir ରହିବ? pocket friendly ରହିବ?
100%, 100%. That is our USP ki we after sale customer, because ଦେଖନ୍ତୁ ଆଜି କ'ଣ ହେଉଛି ନା, we are the largest equipment crane company in the country and ଆମେ about 900 plus ବର୍ତ୍ତମାନ ବନାଉଛୁ per month ରେ।
ଆଜ୍ଞା।
ଆପଣ ଯଦି ଦେଖିବେ ଆଜି, ଜଷ୍ଟ ଟେକ୍ ଏକ୍ଜାମ୍ପଲ୍ ହେବ ଟାଟା ଭେହିକିଲ୍। ଟାଟା ଚାଲିଛି ପାଇଁ କି ସେ ପ୍ରତି ଗଳିରେ ପାର୍ଟସ୍, ପ୍ରତି ଗଳିରେ ସର୍ଭିସ୍। କେଉଁଠି କମ୍ପାନୀ ଆମେ ମଧ୍ୟ ସେଇ ରେଞ୍ଜରେ ପହଞ୍ଚୁଛୁ। ଆମେ ଯଦି market friendly, customer friendly and service friendly ନ କରିପାରିବା, ତେଣୁ ଆମେ ସର୍ଭିସ୍ ଦେବା ବି କଷ୍ଟ ହେଇପଡ଼େ ସବୁ କଷ୍ଟମରକୁ, because huge population ଚାଲିଛି and we are enjoying about 63% market share today.
ଆଉ ଗୋଟେ କଥା ସାର୍ କୁହନ୍ତୁ, ଓଡ଼ିଶାରେ କେତେଟା ଡିଲରସିପ୍ ଦେଖିବାକୁ ମିଳିବ?
ଓଡ଼ିଶାରେ the single dealer for crane.
କେତେଟା ବ୍ରାଞ୍ଚ କେତେଟା ଅଛି?
We have five branches as of today.
Per branch କେତେ ଜଣ ସର୍ଭିସ୍ ଇଞ୍ଜିନିୟର ଦେଖିବାକୁ ମିଳିବେ?
ଦେଖନ୍ତୁ, depends upon the population of the machine that area. We have around 25 service engineer scattered entire ଓଡ଼ିଶାରେ ଅଛନ୍ତି। So the major ଯେଉଁଠି ଆମର ପପୁଲେସନ୍ ଅଛି, ମେଜର ଲୋକେସନ୍ ଅଛି, like industrial belt, Paradip, Kalinganagar, Angul, Jharsuguda, again ସାଉଥରେ ଆପଣ ଜୟପୁର, କୋରାପୁଟ, ରାୟଗଡ଼ା, ଦେବେଟ ପାଇଁ କଭରିଂ that area.
ତଥାପି କେତେ ଜଲ୍ଦି ସର୍ଟ ଆଉଟ୍ ହେଇପାରିବ ଗୋଟେ ମେଜର ପ୍ରୋବ୍ଲେମ୍? ସର୍ଭିସ୍ ଇଞ୍ଜିନିୟର କେତେ କ୍ୟାପେବୁଲ୍ ଜଲ୍ଦି ଡିଟେକ୍ଟ କରି ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ?
ଦେଖନ୍ତୁ, about 95% of problem which is very minimum, it can be attended within 24 hours, and there is a always a 5 to 4 5% requirement which may be unusual requirement or accidental requirement. It depends the location and take time sometimes.
ଆଉ ସାର୍ ରେଞ୍ଜ ଯେଉଁ କେତେ କହିଲେ 9 ଟନ୍ ଷ୍ଟାର୍ଟିଂ ହେଉଛି, ମାନେ Pricing range କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଆଭରେଜ୍ ଗୋଟେ?
Not to 35 ton. ଦେଖନ୍ତୁ, average price of the machine, excluding location, transportation ଛାଡ଼ନ୍ତୁ, taxes ଛାଡ଼ିକି, the average price you can start from is a 20 lakh ରୁ 45 lakh ପର୍ଯ୍ୟନ୍ତ average price ଅଛି ଆମ ପାଖରେ।
ଆପଣ କଷ୍ଟମାଇଜ୍ କରିକି ନେଇପାରିବେ ରିକ୍ୱାରମେଣ୍ଟ ହିସାବରେ, ଆପଣଙ୍କୁ କେତିକି ଟନ୍ ଦରକାର ସେଇ ହିସାବରେ ପ୍ରାଇସିଂ ଚେଞ୍ଜ ହେବ।
ହଁ, price not only customize, ଆମ ପାଖରେ ଏତେ ଭେରିଏଣ୍ଟ ଆଣ୍ଡ ଭେରିଏଣ୍ଟସ୍ ଅଛି and it's almost 90% customer need it customize ହେଇସାରିଛି।
ଆଜ୍ଞା।
So if there is in some requirement case to case, we are always, as a yes Indian company, all R&D everything develop in India develop ହେଉଛି। ତ ଆମ ପାଖରେ କଷ୍ଟମାଇଜ ସଲ୍ୟୁସନ୍ ପାଇଁ ଅଲ୍ ସ୍କୋପ୍ ଅଛି।
ଲାଟେଷ୍ଟ ସାର୍ ପ୍ରଡ଼କ୍ଟ କ'ଣ ଆସିବାର ଅଛି ଏଇ ଇୟର୍ ଯଦି କହିବା କି 2-3 ବର୍ଷ ଭିତରେ ଲାଟେଷ୍ଟ ଅପଡେଟ୍ ପ୍ରଡ଼କ୍ଟ କ'ଣ ଦେଖିବା ପାଇଁ ମିଳିବ କ୍ରେନ୍ର ଏସ୍ର?
EV.
ଇଭିର।
Already we have launched, commercial sale has now started. 15 ton EV has been already launched product, but commercial sale has not ହେଇନାହିଁ। ସେଟା ବୋଧେ କମିଂ ଇୟର ହେଇଯିବ।
ଆଉ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଅଲଗା ମେସିନ୍ ବି ଦେଖିବା, ଧୈର୍ଯ୍ୟ ଧରିକି ଦେଖନ୍ତୁ। ସବୁ ଭିଡ଼ିଓ ଆପଣଙ୍କୁ ଗୋଟେ ଗୋଟେ ଦେଖିବା ପାଇଁ ମିଳିବ। ଆମେ ରହିଲୁ, ନମସ୍କାର।
ନମସ୍କାର।
Thank you.